ମୁଁ ଘନଶ୍ୟାମ ପାଣିଗ୍ରାହୀ। ମୋର ଆଜି ଦୁଇଟି କ୍ଷୁଦ୍ର ଗଳ୍ପ ସଂକଳନ ପେନ୍ ଆଣ୍ଡ ବୁକ୍ସ ଶୁଭ୍ରାଂଶୁ ପଣ୍ଡା ବାବୁଙ୍କ ଦ୍ୱାରା ପ୍ରକାଶିତ ହେଇଛି। ମୋ ପାଇଁ ଏଇଟା ଗୌରବର ଦିନ, ସୁଖର ଦିନ। ଯେମିତି ମୁଁ ଆଜି ଅନୁଭବ କରୁଛି ଯେ ମୋ ଦୁଇଟି ଯମଜ ସନ୍ତାନ ଜନ୍ମ ହେଇଛନ୍ତି, ଯେଉଁ ଦାସବେଣୁ ମହାଶୟ, ବୈକୁଣ୍ଠ ଚରଣ ମହାନ୍ତି ମହାଶୟ, ଅଧ୍ୟାପକ ବିଶ୍ୱରଞ୍ଜନ ମହାଶୟ, ଏମାନେ ଆଜି ନିମନ୍ତ୍ରଣ ଗ୍ରହଣ କରି ଉପସ୍ଥିତ ହେଇଥିଲେ ଏବଂ ସଭାମଣ୍ଡନ କରିଥିଲେ। ମୋର ପୁସ୍ତକ ଦୁଇଟା ସେମାନେ ପଢ଼ିଛନ୍ତି ଏବଂ ଯେଉଁ ଗଳ୍ପରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ମର୍ମତ୍ୱ ଆଉ କାହାଣୀ, ଆବେଗ, ଏସବୁ ସେମାନେ ପଢ଼ିଲା ପରେ ତାଙ୍କ ମନକୁ ଛୁଇଁଛି। ଏବଂ ମୁଁ ଚାହେଁ ଯେ ବହି ଯେତେ ପାଠକ ପାଖରେ ପହଞ୍ଚୁ, ସେମାନେ ଏ ଗଳ୍ପର ଯେଉଁ ମର୍ମ ରହିଛି, ଯେଉଁ ମର୍ମତ୍ୱ ରହିଛି, ତାକୁ ନିଶ୍ଚିତ ଭାବରେ ପଢ଼ିକି ଉପଲବ୍ଧି କରିବେ। ଏବଂ ଯଦି ପାଠକୀୟ ଆଦୃତି ଲାଭ ମୁଁ କରେ, ଯାହା ମୋ ଆଶା ଏବଂ ବିଶ୍ୱାସ ମୁଁ କରିବି, ଭବିଷ୍ୟତରେ ମୁଁ ଆହୁରି ଏମିତି ଲେଖା ପାଠକ ପହଞ୍ଚି ପାରିବି। ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ଥିଲେ, ପ୍ରକାଶକ ଶୁଭ୍ରାଂଶୁ ବାବୁଙ୍କର ମୋ ପାଖରେ ଏହି ସାହଚର୍ଯ୍ୟ ମୋର ଆଶା ଏବଂ ବିଶ୍ୱାସ।
ନମସ୍କାର, ମୁଁ ପ୍ରଫେସର ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀ। ମୁଁ ଜଣେ ENT surgeon, professor, head of the department ENT। ମୋର ସେ ବଡ଼ ଭାଇ, ମୋଠାରୁ 16 ବର୍ଷ ବଡ଼। ଆମେ ଚାରି ଭାଇ ଭଉଣୀ। ମୋ ବଡ଼ ନନା ସିଏ, ତାପରେ ଭାଇ ଜଣେ ଅଛନ୍ତି, ସେ ରିଟାୟାର୍ଡ ଆର୍ମି ଅଫିସର, ସେ ବି ଅହମ୍ମଦାବାଦରେ ରୁହନ୍ତି। ତା ତଳେ ନାନୀ, ସେ ରିଟାୟାର୍ଡ ପ୍ରିନ୍ସିପାଲ ଜଳେଶ୍ୱର ଓମେନ୍ସ କଲେଜରେ, ସେ ଜଳେଶ୍ୱରରେ ରୁହେ। ମୁଁ ଭୁବନେଶ୍ୱରରେ ENT surgeon ଚାକିରି କରିଛି। ନନାଙ୍କର ଜର୍ଣ୍ଣି ବହୁତ ଲମ୍ବା। ନନା ଯେତେବେଳେ 6-7 କ୍ଲାସରେ ପଢ଼ୁଥିଲେ, ତାଙ୍କର ଗୋଟେ ଇଚ୍ଛା, ସେ ତାଙ୍କର ଜଷ୍ଟ ଇମିଡ଼ିଏଟ୍ ଜୁନିୟର ମାନଙ୍କୁ ବି ପାଠ ପଢ଼ାନ୍ତି। ପାଠ ପଢ଼ିବା, କହିବା ତାଙ୍କର ଗୋଟେ ପେସା ଯେମିତି। ସେ ଚାକିରି କରିଥିଲେ ଏଜି ଅଫିସରେ ସତ, କିନ୍ତୁ ତାଙ୍କର ଗୋଟେ ଥିଲା ଇଚ୍ଛା ଯେ ସେ ପିଲାଙ୍କୁ ପାଠ ପଢ଼େଇବେ। ନନାଙ୍କର ଶହ ଶହ student, Unit 9 Boys High School, Capital Boys High School, Unit 4 Girls High School, ସେ ବହୁତ ଭଲରେ ପାଠ ପଢ଼ାନ୍ତି, ବହୁତ ଜିନିଷ କହିପାରନ୍ତି ଏବଂ ବଢ଼ିଆ ବୁଝେଇ ପାରନ୍ତି। ତ ସେଇ ଗୋଟେ କ୍ୱାଲିଟି ତାଙ୍କର ବହୁତ ଦିନରୁ ଥିଲା। ସବୁବେଳେ ବହୁତ ଦିନରୁ ସେ ଛୋଟ ଛୋଟ ଗଳ୍ପ ଲେଖୁଥିଲେ, ଲେଖିକି ତାଙ୍କୁ ଫ୍ରିରେ ସମସ୍ତଙ୍କୁ ଦଉଥିଲେ ପଢ଼ିବା ପାଇଁ। କିନ୍ତୁ ତାପରେ କିଛି ଦିନ ପରେ ଜଣେ ତାଙ୍କୁ ବହୁତ ବିରକ୍ତ ହେଲେ, ଆପଣ କାହିଁକି ଫ୍ରିରେ ସବୁ ଏମିତି ପବ୍ଲିଶ କରୁଛନ୍ତି ପଢ଼ିବା ପାଇଁ? ତ ତାଙ୍କୁ ଟିକେ ଖରାପ ଲାଗିଲା, ସେପରେ ସେ ସେଇଟା ବନ୍ଦ କରିଦେଲେ। କିନ୍ତୁ ନନା ବହୁତ ରାତି ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼େଇବେ, ଆସିବେ, ମାନେ ସଂସାର କଥା ଭୁଲିକି ବି ନନା ଗଳ୍ପ ଲେଖିବେ। ଆଉ ଗୋଟେ ହେଲା ଷ୍ଟୋରି ଟେଲିଂ। ନନା ବଢ଼ିଆ ଗପ କହନ୍ତି। ନନା ଯେତେବେଳେ ଆମ ଘରକୁ ଯାଆନ୍ତି, ମୁଁ ଖାଲି ଅପେକ୍ଷା କରୁ ନନା ଆସିବେ, ଗୋଟେ ଗପ କହିବେ। ନନାଙ୍କୁ ଯୋଉ ବିଷୟରେ ଗପ କହିଲେ ବି, ଗୋଟେ ଛୋଟ କଥାଟେ କହିଲେ ବି ସେ ବଢ଼ିଆ ଗପ କହିପାରିବେ। ଆଉ ନନା ଡ୍ରାମା ଲେଖନ୍ତି। ନନା ଡ୍ରାମା ଲେଖିଛନ୍ତି କୋଉ କୋଉ ଯୁଗରେ ଡ୍ରାମା ସବୁ। ମୁଁ ମେଡ଼ିକାଲ କଲେଜରେ ପଢ଼ୁଥିଲା ବେଳେ ସେ ଡ୍ରାମା ନେଇକି ମୁଁ ଡ୍ରାମା କରୁଥିଲି ମେଡ଼ିକାଲ କଲେଜରେ ଯେତେବେଳେ ପାଠ ପଢ଼ୁଥିଲି। ମୋ ଷ୍ଟୁଡେଣ୍ଟ ମାନେ ଏବେ ବି ତାକୁ ମେଡ଼ିକାଲ କଲେଜରେ ଡ୍ରାମା କରୁଛନ୍ତି। ସେ ତେଣୁ ବହୁତ ବଢ଼ିଆ ଲେଖିପାରନ୍ତି। ତ ସେଇ ଲେଖନୀଟା ସିଏ ଏବେ ପ୍ରକାଶ କଲେ ଯେମିତି ଇନ୍ ବୁକ୍ସ, ସେଇଟା ବହୁତ ବଡ଼ କଥା। ମୋ ମା ଏବେ ବି 91 ଏଜ୍ରେ ସକାଳ 7:30 ବାଜିବ, ମା ଖାଇଥିବେ ନ ଖାଇଥିବେ, ଗୋଟେ ଗପ ବହି ଖୋଲିକି ବସିଯିବେ ଏବଂ ସିଏ ସେଇଟା ସିନସିୟରଲି ପଢ଼ନ୍ତି ଯେ ଏବେ ବି ମୋ ହଜବେଣ୍ଡ କହନ୍ତି, ଦେଖ ଆଇ ପଢ଼ୁଛି, ଯେମିତି କାଲି ତାର ପରୀକ୍ଷା ଅଛି, ତୁ କ'ଣ ସେମିତି ପଢ଼ିପାରୁଛୁ? ତମମାନେ ସବୁ ଟ୍ୟାବ୍ ଇଏ ଧରିକି କଣ ପାଠ ପଢ଼ୁଛ, ଟିକେ ଶିଖ ତା ପାଖରୁ। ସେମିତି ନନା ଆମର ସେ ଜିନିଷଟା ବହୁତ ବଢ଼ିଆ କି ଜେନେଟିକାଲି ପାଇଛନ୍ତି। ବାପା ଆମେ ଅଛନ୍ତି 94 ଇୟର୍ସ, ବାପା ଆମର ବହୁତ ବଢ଼ିଆ ଡ୍ରାମା କରୁଥିଲେ। So genetically he has got it. କିନ୍ତୁ ଆମେ ସମସ୍ତେ ପବ୍ଲିକେସନ ହାଉସ୍ ପାଖରେ ବହୁତ ଆଭାରୀ ଯେ ନନାଙ୍କର ଡ୍ରିମ୍ଟା ସେ ତାକୁ ଚେରିଶ କରିପାରିଛନ୍ତି, ଯେ ବହିଟା ଲେଖିକି ପବ୍ଲିଶ କରିପାରିଛନ୍ତି। ସେ ଲେଖୁଥିଲେ ସବୁ ଜିନିଷ ଏମିତି। ବହୁତ ଲୋକଙ୍କର ଆଶା ଆକାଂକ୍ଷା ଥିବ, ଛୋଟ ଛୋଟ ଗପ ଲେଖିକି ତାଙ୍କ ଘରେ ରଖିଥିବେ, କିନ୍ତୁ ଆମେ ପବ୍ଲିକେସନ ହାଉସ୍ ପାଖରେ ବହୁତ ଆଭାରୀ, ସେଟା ପବ୍ଲିଶ କରିପାରିଲେ, ଲୋକଲୋଚନକୁ ଆଣିପାରିଲେ। ବହୁତ ଲୋକ ସେମିତି ଲେଖିକି ଘରେ ରଖିଦଉଥିବେ, ପଢ଼ିପାରୁନଥିବେ। ତେଣୁ ଆମେ ବହୁତ ଖୁସି, ଆମେ ଫ୍ୟାମିଲି ତରଫରୁ ବହୁତ ଖୁସି।
ଖୁସି ଯେ ନନା ଏତେ ବର୍ଷରେ ତାଙ୍କ ଡ୍ରିମ୍ଟା ସାକାର କରିପାରିଲେ। ନନା ଆଜ୍ ଏ ଫ୍ୟାମିଲି ମ୍ୟାନ୍ ସମସ୍ତଙ୍କ ପାଇଁ କରିଛନ୍ତି, ଭାଇ, ବାପ, ସ୍ୱାମୀ, ପୁଅ ହିସାବରେ ସମସ୍ତଙ୍କ ପାଇଁ କରିଛନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ସେ କିଛି କରିପାରିନଥିଲେ। ଜଗନ୍ନାଥଙ୍କ ପାଖରେ ଆମେ ଚିରଋଣୀ ଯେ ତାଙ୍କର ସେ ଡ୍ରିମ୍ଟା।